ଆଜି ସାଙ୍ଗମାନେ, ମୋ ମନଟା ବହୁତ ଦୁଃଖ ଥିଲା ପୁଣି ମୋ ଜନ୍ମଦିନରେ। କଣ ପାଇଁ, ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ, ଜାଣିପାରିବେ। 4 ଦିନ ହେଲାଣି ବର୍ଷା ବି ଛାଡୁନି। ସକାଳୁ ଭାରି ଇଚ୍ଛା ଥିଲା ବାପା ବୋଉଙ୍କ ପାଖକୁ ଟିକେ ଯାଆନ୍ତି। ସେଥିରେ ସ୍ୱାମୀ ଆଣିକି ଖାଇବା ଦେଇଦେଲେ, କହିଲେ ଆଜି ରୋଷେଇ କରିବୁନି। ମୁଁ ଭାବୁଥିଲି କଣ ପାଇଁ ରୋଷେଇ କରିବିନି। ଦେଖନ୍ତୁ, ବାପା ବୋଉ ଧରିକି ଆସିକି ପହଞ୍ଚିଗଲେ କେକ୍ ଆଉ ସମସ୍ତେ ମିଶିକି ମତେ ଏତେ ବଡ ସରପ୍ରାଇଜ ଦେଇଦେଲେ। ଏଇ ଯୋଉ ଶାଢୀଟା ପିନ୍ଧିଛି, ସେଇଟା ମୋ ହଜବେଣ୍ଡ ମୋ ପାଇଁ ଆଣି ଦେଇଥିଲେ ଜନ୍ମଦିନରେ ପିନ୍ଧିବା ପାଇଁ। ବାପା ବୋଉ ଆଉ ମୋ ଶାଶୁ ଶ୍ୱଶୁର ଚାରି ଜଣ ଯାକ ମୋ ପାଖରେ ଥିଲେ, କାରଣ ମୁଁ ସେ ଚାରି ଜଣଙ୍କର ବହୁତ ଗେହ୍ଲି। ସେଥିରେ ଥିଲେ ମୋ ଭାଇ ଆଉ ମୋ ଦିଅର। ସବୁ ଦେଖି ମୋ ଦି ଟୁଆଁ ଯାକ ବହୁତ ଖୁସି ଥିଲେ। ଭିଡିଓ କଲେ ମୋ ଭଉଣୀ ଆଉ ଭଉଣୀ ଜୋଇଁ ବି ମତେ ୱିଶ କରିଥିଲେ ଆଉ ସେମାନଙ୍କୁ ମୁଁ ଟିକେ କେକ୍ ବି ଭିଡିଓରେ ଖୁଆଇ ଦେଇଥିଲି। ସମସ୍ତଙ୍କ ଭଲ ପାଇବା ମୋ ପାଇଁ ସବୁଦିନ ପାଇଁ ଏମିତି ଥାଉ। ଏତେ ମନ ଦୁଃଖ ଥିଲା ଆଉ ଏବେ ମୁଁ ବହୁତ ଖୁସି ହେଇଯାଇଥିଲି। ତା ସହିତ ଆହୁରି ଗୋଟେ ବହୁତ ବଡ ଖୁସି ଖବର ମୋ ପାଇଁ ଥିଲା, କାରଣ ଆଜି ୟୁଟ୍ୟୁବରେ 23,000 ସବସ୍କ୍ରାଇବର କମ୍ପ୍ଲିଟ ହେଇଯାଇଛନ୍ତି। ଏଇଠି ଦେଖନ୍ତୁ, ମୋ ଦିଅର ମୋ ପାଇଁ କେତେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ସ୍ପେଶାଲ ଡିନର, ନାନ୍, ତଡକା, ଚିଲି ମସରୁମ ଆଉ ଚିକେନ। ଏମିତି ଭାବରେ ମୋ ଜନ୍ମଦିନଟି ଆମେ ଏନ୍ଜୟ କରିଥିଲୁ।